କ୍ଲାସ କଣ କଣ ପଢିଥିଲା? ପୂର୍ବ କ୍ଲାସ ଆମେ ପଢିଥିଲେ କଣ ନା ଆଲୋକ ସ୍ଲେସଣ, ଲାଇଟ ରିଆକ୍ସନ ବିଷୟରେ କିଛି ପଢିଥିଲେ, ହେଲା। ଆଲୋକ ସ୍ଲେସଣ ହେଲା, ଲାଇଟ ରିଆକ୍ସନ, ଫଟୋସିନ୍ଥେସିସ୍। ଆଲୋକ ପ୍ରକ୍ରିୟା ହଉଛି ଲାଇଟ ରିଆକ୍ସନ। ଆଲୋକ ଶ୍ଳେଷଣ ହଉଛି କଣ? ଫଟୋସିନ୍ଥେସିସ୍। ଏ ବିଷୟରେ ଆମେ କଣ ପଢିଥିଲେ? ଆଲୋକ ଶ୍ଳେଷଣ ହେଲା କୋଉଠି ହୁଏ ନା ଏଟା କୋଉଠି କାହାର ଦେଖାଯାଏ? ସବୁଜ ଉଦ୍ଭିଦ ମାନଙ୍କର ଦେଖାଯାଏ। ସବୁଜ ଉଦ୍ଭିଦ ଯୋଉମାନଙ୍କର କଣ ଥାଏ? କ୍ଲୋରୋଫିଲ ଥାଏ, କ୍ଲୋରୋଫିଲ ଥାଏ, ହେଲା। ସବୁଜ ଉଦ୍ଭିଦ ଯୋଉମାନଙ୍କର କ୍ଲୋରୋଫିଲ ଥାଏ, ସେମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦେଖାଯାଏ। ଯଦି ଆମେ କହିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା କେତେ ପ୍ରକାରର? ଦୁଇ ପ୍ରକାରର। ଦୁଇ ପ୍ରକାର କଣ କଣ? ଗୋଟେ ହଉଛି କଣ? ଆଲୋକ ପ୍ରକ୍ରିୟା।
ଅନ୍ଧକାର।
ଆଉ ଗୋଟେ କଣ?
ସାର୍, ଅନ୍ଧକାର।
ଅନ୍ଧକାର ପ୍ରକ୍ରିୟା।
ପ୍ରକ୍ରିୟା।
ଠିକ ଅଛି।
ଆଜ୍ଞା।
ଆଲୋକ ପ୍ରକ୍ରିୟାକୁ କହିପାରିବ ଲାଇଟ ରିଆକ୍ସନ। ଏଟା କହିବ କଣ? Dark reaction. ସେଭଳିଆ ୟାକୁ କହିପାରିବ ଲାଇଟ କେମିକାଲ ରିଆକ୍ସନ, ହେଲା। ୟାକୁ କଣ କହିପାରିବ? ଜୈବ ରାସାୟନିକ ପ୍ରକ୍ରିୟା ଅର ବାୟୋକେମିକାଲ ରିଆକ୍ସନ ବୋଲି କହିପାରିବ। ଠିକ ଅଛି। ଦେଖ, ଏ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦି ଭାଗରେ ବିଭକ୍ତ ହେଇଛି, ହେଲା। ଏଇଟା କିଏ କହିଥିଲେ ପ୍ରଥମେ? 1905 ମସିହାରେ ଜଣେ ସାଇଣ୍ଟିଷ୍ଟ କହିଥିଲେ, ତାଙ୍କ ନାଁ ହଉଛି କଣ? ବ୍ଲାକମ୍ୟାନ। ସାଇଣ୍ଟିଷ୍ଟ ଥିଲେ, ସେ କହିଥିଲେ ଯେ ବ୍ଲାକମ୍ୟାନ ସାଇଣ୍ଟିଷ୍ଟ, ସେ କଣ କହିଥିଲେ? ଆଲୋକ ଶ୍ଳେଷଣ ଦି ଭାଗରେ ବିଭକ୍ତ। କଣ କଣ? ଆଲୋକ ପ୍ରକ୍ରିୟା ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା।
ଅନ୍ଧକାର।
ଠିକ ଅଛି। ଏଟା ହଉଛି light reaction or photochemical reaction, ୟାକୁ କୁହାଯାଏ dark reaction or biochemical reaction ବୋଲି କୁହାଯାଏ। ତାପରେ ଦେଖିବା, ଆମେ ଦେଖିବା ଏବେ କଣ ଦେଖିବା? ଲାଇଟ ରିଆକ୍ସନ କଣ, ତାପରେ ଡାର୍କ ରିଆକ୍ସନ କଣ ଦେଖିବା। ଠିକ ଅଛି, ଠିକ ଅଛି।
ଆଜ୍ଞା ସାର୍।
ଏବେ ଦେଖ, ଏବେ ଦେଖିବା ଆମେ କଣ ଲାଇଟ ରିଆକ୍ସନ। ଲାଇଟ ରିଆକ୍ସନ ପୂର୍ବରୁ ଟିକେ ଖାଲି କହିଦଉଛି କଣ, ପତ୍ରର ପୃଷ୍ଠରେ ପତ୍ରର ଗ୍ୟାସିୟସ ଏକ୍ସଚେଞ୍ଜ ପାଇଁ, ଗ୍ୟାସିୟସ ଏକ୍ସଚେଞ୍ଜ ମାନେ କଣ? ଗ୍ୟାସିୟସ ଏକ୍ସଚେଞ୍ଜ ମାନେ କଣ? ଗ୍ୟାସିୟସ ଏକ୍ସଚେଞ୍ଜ ମାନେ ଏକ୍ସଚେଞ୍ଜ ପାଇଁ, ଗ୍ୟାସିୟସ ଏକ୍ସଚେଞ୍ଜ ମାନେ କଣ? ତାର ଯୋଉ ପତ୍ର ଭିତରେ ଥିବା ବାୟୁ ହେଲା ବାହାରକୁ ଯିବ, ପତ୍ର ବାହାରେ ଥିବା ବାୟୁମଣ୍ଡଳରେ ଥିବା ବାୟୁ ଭିତରକୁ ଯିବ, ଏଟା କୁହାଯାଏ ଗ୍ୟାସିୟସ ଏକ୍ସଚେଞ୍ଜ, ହେଲା। ତା ପାଇଁ କିଛିଟା ସ୍ପେଶାଲ ପୋର ଥାଏ, ପୋର ମାନେ କିଛିଟା ସ୍ପେଶାଲ ଛିଦ୍ର ଥାଏ, କଣା ଥାଏ, ହେଲା। କୋଉଠି? ପତ୍ରର ପୃଷ୍ଠ ଉପରେ। ତାକୁ କଣ କୁହାଯାଏ? ତାକୁ କଣ କୁହାଯାଏ? ଷ୍ଟୋମାଟା।
ଷ୍ଟୋମାଟା।
ଷ୍ଟୋମାଟା ଅର ଷ୍ଟୋମ ବୋଲି କୁହାଯାଏ ତାକୁ, ହେଲା। ଠିକ ଅଛି। ପତ୍ର ପୃଷ୍ଠରେ ହେଲା ଗ୍ୟାସିୟସ ଏକ୍ସଚେଞ୍ଜ ପାଇଁ କଣ ଥାଏ? କିଛିଟା ଛିଦ୍ର ଥାଏ, ତାକୁ କଣ କୁହାଯାଏ? ଷ୍ଟୋମାଟା। ଛୋଟ ଛିଦ୍ର ଥାଏ, ତାକୁ କଣ କୁହାଯାଏ? ସେ ଛିଦ୍ରକୁ କଣ କୁହାଯାଏ? ଛୋଟ ଛିଦ୍ର ଷ୍ଟୋମାଟା ଅର ଷ୍ଟୋମ ବୋଲି କୁହାଯାଏ। ଠିକ ଅଛି। ଏଥିରେ କଣ ହୁଏ ନା ପତ୍ରରେ ଥିବା ଗ୍ୟାସ ସବୁ ବାହାରକୁ ଯାଏ, ବାହାରେ ଥିବା ଗ୍ୟାସ ଯେତିକି ଆବଶ୍ୟକ ପତ୍ରକୁ ଆସେ, ଗ୍ୟାସିୟସ ଏକ୍ସଚେଞ୍ଜ ହୁଏ, ହେଲା। ସେଇଭଳିଆ ପତ୍ରରେ ଆଉ କଣ ଥାଏ? ପତ୍ରରେ କ୍ଲୋରୋପ୍ଲାଷ୍ଟ ଥାଏ, କ୍ଲୋରୋପ୍ଲାଷ୍ଟ ହେଲା। ପାଲାସାଇଡ ଟିସ୍ୟୁ ଥାଏ ଆଉ ପାରେନକାଇମା, ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଥାଏ। ସେଥିରେ କଣ ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ, ହେଲା। କ୍ଲୋରୋପ୍ଲାଷ୍ଟରେ କଣ ଥାଏ? ଯଦି ଆମେ ଦେଖିବା କଣ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରକ୍ଚର, କ୍ଲୋରୋପ୍ଲାଷ୍ଟ ହେଲା। କ୍ଲୋରୋପ୍ଲାଷ୍ଟ ଷ୍ଟ୍ରକ୍ଚର ଯଦି ଦେଖିବା, କ୍ଲୋରୋପ୍ଲାଷ୍ଟ ଏଇ ଟାଇପ ର ଗୋଲ ଟାଇପ ର ଷ୍ଟ୍ରକ୍ଚର ଥାଏ, ମାନେ କଏନ ଟାଇପ ର, ଏଇ ଟାଇପ ର ହେଲା। ଏଇ ଟାଇପ ର କଏନ ଟାଇପ ର ଗୋଟେ ଷ୍ଟ୍ରକ୍ଚର ଥାଏ। ୟାକୁ କଣ କୁହାଯାଏ? ଥାଇଲାକଏଡ। ଥାଇଲାକଏଡ। ଇଂଲିଶ ଲେଖିଲେ କିଛି ଅସୁବିଧା ନାହିଁ ତ? ବୁଝିପାରିବ ତ?
ନାଇଁ ସାର୍।
ହେଲା, ଏହାକୁ କୁହାଯାଏ କଣ? ଥାଇଲାକଏଡ ବୋଲି କୁହାଯାଏ। ତାକୁ କୁହାଯାଏ ଥାଇଲାକଏଡ। ଥାଇଲାକଏଡ ତା ଉପରେ ସଜେଇକି ଯଦି ରଖିବା, ହେଲା, ଥାଇଲାକଏଡ ଯଦି ଏଇଭଳିଆ ସଜେଇକି ରଖିବା, ହେଲା, ଏଇ ପୁରାପୁରି ଏଟାକୁ କଣ କୁହାଯାଏ? ହେଲା, ଥାଇଲାକଏଡ, ତାପରେ ଆଉ ଗୋଟେ ଥାଇଲାକଏଡ, ତାପରେ ଆଉ ଗୋଟେ ଥାଇଲାକଏଡ, ଯଦି ଏମିତି ସଜେଇକି ରଖିବା, ୟାକୁ କଣ କୁହାଯାଏ? ଗ୍ରାନା କୁହାଯାଏ। ବୁଝି ଆସିଲା? ଯଦି ଆମେ କହିବା ଏଇଟା ହଉଛି କଣ? ଷ୍ଟ୍ରକ୍ଚର ଅଫ କ୍ଲୋରୋପ୍ଲାଷ୍ଟ। ପୁରାପୁରି ହଉଛି ଷ୍ଟ୍ରକ୍ଚର ଅଫ, ଲେଖିଦଉଛି, ଷ୍ଟ୍ରକ୍ଚର ଅଫ, ଷ୍ଟ୍ରକ୍ଚର ମାନେ କଣ? ଚିତ୍ର, କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ, ଠିକ ଅଛି? ଦେଖାଯାଉଛି ଷ୍ଟ୍ରକ୍ଚର ଅଫ କ୍ଲୋରୋପ୍ଲାଷ୍ଟ? ହଁ, ହେଲା। ଏଇଟା ହଉଛି ସିଙ୍ଗଲ ଟାକୁ କୁହାଯାଏ କଣ? ଥାଇଲାକଏଡ। ଏଇଟା ହଉଛି ସିଙ୍ଗଲ ଟା, ଲେଖିଦିଅ, ସିଙ୍ଗଲ ଟା କୁ କୁହାଯାଏ ଥାଇଲାକଏଡ। ଏଟା ହଉଛି କଣ? ତା ଉପରେ ଉପରେ ସଜେଇକି ରହିଥିବ, ଏଟା ହଉଛି ମଲ୍ଟିପୁଲ ଟା, ହେଲା, ଅଧିକ। ଠିକ ଅଛି? ଏଟା ହଉଛି ମଲ୍ଟିପଲ। ତା ଭିତରେ ଥିବା, ହେଲା, ତା ଭିତରେ ଥିବା, କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଏ ଯୋଉ ଫାଙ୍କା ଜାଗାକୁ କଣ କୁହାଯାଏ? ଏଇ ଯୋଉ ଭିତରେ ଅଛି ଯାର ତର ଥଣ୍ଡା ପାଣି ପିଇ ପିଇ କାଶ ହେଇଗଲା, ଜାଗାଟାକୁ କଣ କୁହାଯାଏ ନା ଷ୍ଟ୍ରୋମ। ଠିକ ଅଛି ତ? ଷ୍ଟ୍ରୋମ ବୋଲି କୁହାଯାଏ, ଷ୍ଟ୍ରୋମା, ଷ୍ଟ୍ରୋମା ବୋଲି କୁହାଯାଏ। ହେଲା, ତା ଭିତରେ ଥିବା ସ୍ପେସ କୁ କଣ କୁହାଯାଏ? ଷ୍ଟ୍ରୋମା ବୋଲି କୁହାଯାଏ। ଆଉ ଯଦି କହିବା ଦିଟା ଗ୍ରାନା ଅଛି, ହେଲା, ଦିଟା ଗ୍ରାନା ଅଛି, ତାକୁ ଯିଏ କନେକ୍ଟ କରେ ତାକୁ କଣ କୁହାଯାଏ? ଷ୍ଟ୍ରୋମା ଲାମେଲି ବୋଲି କୁହାଯାଏ। ହେଲା, ବୁଝି ଆସିଲା? ଏଇ ଯୋଉ ଫାଙ୍କା ଜାଗା, ୟାକୁ କଣ କୁହାଯାଏ? ଷ୍ଟ୍ରୋମ ବୋଲି କୁହାଯାଏ। ହେଲା, ୟାକୁ କଣ କହିପାରିବ? କ୍ଲୋରୋପ୍ଲାଷ୍ଟ ଯୋଉ ରସ ଥାଏ ସେଇ ଟାଇପ ର, ତାକୁ କଣ କୁହାଯାଏ? ଷ୍ଟ୍ରୋମା ବୋଲି କୁହାଯାଏ। ବୁଝି ଆସିଲା? ଏଇଟା ହଉଛି ଷ୍ଟ୍ରକ୍ଚର ଅଫ ଥାଇଲାକଏଡ। ଠିକ ଅଛି? ଯଦି କହିବା ଆଲୋକ ସ୍ଲେଷଣ ପ୍ରକ୍ରିୟା ଦି ଭାଗରେ ବିଭକ୍ତ, କଣ କଣ? ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଗୋଟେ, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା, ଲାଇଟ ରିଆକ୍ସନ ଥାଇଲାକଏଡ ରେ ହୁଏ। କୋଉଠି ହୁଏ ଆଲୋକ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟା ଏଠି ଲେଖିଦେଇଛି, ଆଲୋକ ପ୍ରକ୍ରିୟା କୋଉଠି ହୁଏ? ଥାଇଲାକଏଡ ରେ ହୁଏ। ଆଉ ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଷ୍ଟ୍ରୋମାରେ ହୁଏ। ହେଲା, ବୁଝିପାରୁଛ ନା ନାଇଁ? ଆଲୋକ ପ୍ରକ୍ରିୟା କୋଉଠି ହୁଏ? ଥାଇଲାକଏଡ ରେ ହୁଏ। ଥାଇଲାକଏଡ ରେ ଲୁମେନ ରେ ହୁଏ। ଲୁମେନ ମାନେ ପଢିବା, ତାର ଭିତର ପଟ ପାଚେରୀକି ଲୁମେନ କୁହାଯାଏ। ବୁଝିପାରୁଛ ନା ନାଇଁ କଣ କହୁଛି?
Yes, sir.
ଆଉ ଥରେ କହିଦଉଛି, ଏଇଟା ହଉଛି କ୍ଲୋରୋପ୍ଲାଷ୍ଟ ଗୋଟେ ଷ୍ଟ୍ରକ୍ଚର। ସିଙ୍ଗଲ ଯଦି କଏନ ଟା କହିବା, କଏନ ଟାଇପ ର ଦେଖାଯାଏ। ସିଙ୍ଗଲ କଏନ କୁ କଣ କୁହାଯାଏ? ସିଙ୍ଗଲ କଏନ କୁ କଣ କୁହାଯାଏ?
Thylakoid.
ଥାଇଲାକଏଡ। ସମସ୍ତେ କୁହ, ସିଙ୍ଗଲ କଏନ କଣ କୁହାଯାଏ? ସିଙ୍ଗଲ କଏନ ଟାଇପ ର ଷ୍ଟ୍ରକ୍ଚର ଟାକୁ ଥାଇଲାକଏଡ। ଯଦି କଏନ ତା ଉପରେ ତା ଉପରେ ସଜେଇକି ରହେ, ତାକୁ କଣ କୁହାଯାଏ?
Grana.
ଗ୍ରାନା ବୋଲି କୁହାଯାଏ। ଆଉ ୟା ଭିତରେ ଥିବା ଯୋଉ ରସକୁ, ହେଲା, ଜେଲ ଟାଇପ ର ଯୋଉ ପଦାର୍ଥ ଅଛି, ୟାକୁ କଣ କୁହାଯାଏ?
ନୁଏଲ।
ନାଇଁ, ଷ୍ଟ୍ରୋମା।
ଷ୍ଟ୍ରୋମା।
ଲୁମେନ ଆମେ ଦେଖିବା ଆଗକୁ। ଥାଇଲାକଏଡ ଭିତରେ ଯୋଉଟା ଥାଏ ତାକୁ ଲୁମେନ କୁହାଯାଏ। ଥାଇଲାକଏଡ ଭିତରେ ଆମେ ଦେଖିବା ତାପରେ। ଠିକ ଅଛି, ବୁଝି ଆସିଲା?
Yes, sir.
ଯଦି ଲେଖିଦିଅ ଏଠି, ଏଠି ଲେଖିଦିଅ। ଯଦି ଲୁମେନ ଦେଖିବ, ଲୁମେନ ଟା କୋଉଠି ଅଛି? ଥାଇଲାକଏଡ କୋଉଠି ଅଛି? ଥାଇଲାକଏଡ ର ଭିତର ପାର୍ଶ୍ୱକୁ ଲୁମେନ କୁହାଯାଏ। ଲାଇଟ ରିଆକ୍ସନ କୋଉଠି ହୁଏ? ଥାଇଲାକଏଡ ର ଲୁମେନ ରେ ହୁଏ। ଥାଇଲାକଏଡ ର ଲୁମେନ ରେ ହୁଏ। ଯେତିକି କହିଲି ବୁଝି ଆସିଲା?
Yes, sir.
ମାନେ ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ଦେଖ, ଯଦି କହିବା ହେଲା, କରିଦେଇଛି ତ? ଏତିକି ଡ୍ରଇଂ କରିଦେଇଛ?
ଆଜ୍ଞା ସାର୍।
ଦେଖ, ଯଦି କହିବା ପୁରାପୁରି କମ୍ପ୍ଲିଟ ଆଲୋକ ଶ୍ଲେଷଣ ପ୍ରକ୍ରିୟା, ଆଲୋକ ଶ୍ଲେଷଣ ପ୍ରକ୍ରିୟା କୋଉଠି ହଉଛି ତାହେଲେ? ପ୍ରକ୍ରିୟା କମ୍ପ୍ଲିଟ ଆଲୋକ ଶ୍ଲେଷଣ ପ୍ରକ୍ରିୟା କୋଉଠି ହଉଛି ନା ଥାଇଲାକଏଡ ଓ ଷ୍ଟ୍ରୋମାରେ ହୁଏ। ଏଇଟା କିଏ ବୁଝିପାରିଲ ନା ନାଇଁ? ଥାଇଲାକଏଡ ଓ ଯୋଉଠି ଯୋଉଠି ଇମ୍ପୋର୍ଟାଣ୍ଟ ଥିବ ଗାର ମାରି ଦେଇଥିବ। ଦେଖାଯାଉଛି ତ? ହଁ, ଏବେଠୁ ନୋଟ ବନାଅ ଭଲସେ, ଏବେଠୁ ସବୁ ନୋଟ ଫୋଟ ବନେଇକି ରଖିବ। ଯେତେବେଳେ ଏକ୍ଜାମ 3 ମାସ 4 ମାସ ଥିବ, ସେ ନୋଟକୁ ଭଲରେ ପଢିବ, ଏକ୍ଜାମ ଦବ, ହେଲା? ବୁଝିହେଲା?
Yes, sir.
ମତେ କିଏ ବୁଝେଇଲ, ଆଲୋକ ଶ୍ଲେଷଣ ପ୍ରକ୍ରିୟା ଥାଇଲାକଏଡ ଓ ଷ୍ଟ୍ରୋମାରେ ହୁଏ, ଏ ଅର୍ଥ କଣ? ଥାଇଲାକଏଡରେ ହୁଏ କଣ? ଆଲୋକ ପ୍ରକ୍ରିୟା। ଆଉ ଷ୍ଟ୍ରୋମାରେ ହୁଏ କଣ? ଅନ୍ଧକାର ପ୍ରକ୍ରିୟା।
ଅନ୍ଧକାର ପ୍ରକ୍ରିୟା।
ଅନ୍ଧକାର ପ୍ରକ୍ରିୟା ପ୍ଲସ ଆଲୋକ ପ୍ରକ୍ରିୟାକୁ କଣ କୁହାଯାଏ? ଆଲୋକ ଶ୍ଲେଷଣ। ହେଲା, ଏଇଟା ହଉଛି ଲାଇଟ ରିଆକ୍ସନ, ଏଇଟା ହଉଛି ଡାର୍କ ରିଆକ୍ସନ। ଦିଟା ଯାକ ମିଶିକି ହଉଛି ଫଟୋସିନ୍ଥେସିସ୍। ଏଇଟା ହଉଛି ଲାଇଟ ରିଆକ୍ସନ, ଏଇଟା ହଉଛି ଡାର୍କ ରିଆକ୍ସନ। ଦିଟା ଯାକ ମିଶିକି କଣ? ଫଟୋସିନ୍ଥେସିସ୍। ଏଇଟା ହଉଛି ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ଏଇଟା ହଉଛି ଅନ୍ଧକାର ପ୍ରକ୍ରିୟା। ଏଇଟା ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଦିଟା ଯାକ ମିଶିକି କଣ କଣ ହୁଏ?
ଆଲୋକ ଶ୍ଲେଷଣ।
ଆଲୋକ ଶ୍ଲେଷଣ।
ଶ୍ଲେଷଣ। ପ୍ରିୟଙ୍କା ଅଛ ନା ନାଇଁ? ଲାଇଟ ରିଆକ୍ସନ ନା ଫଟୋସିନ୍ଥେସିସ୍? ଆଜି ପିଲା ନାହାନ୍ତି ବୋଧେ ବେଶୀ। ଫଟୋସିନ୍ଥେସିସ୍।
ଅଛି।
ହୁଁ, ଆଜି କଣ ପିଲା କୁଆଡେ ସବୁ ପଳେଇଲେ? ଦଶମ କ୍ଲାସ ଏକ୍ଜାମ ସରିଲା, ବୁଲିବାକୁ ପଳେଇଛନ୍ତି ପିଲା। ନା ଆମର ଏକ୍ଜାମ ସରିଗଲା ବୋଧେ। ଠିକ ଅଛି, ବୁଝି ଆସିଲା?
ସାର୍, ଅପରାଜିତା ଆଜି ରହିବେନି, ମଧୁସ୍ମିତା ପରୀକ୍ଷା ସରିଲା ତ ସେଥିପାଇଁ ବୁଲୁଥିବେ।
ହଁ, ହଉ। ଆଉ ଏବେ ତ 2 ମାସ ବୁଲିବ, ତାପରେ କଲେଜରେ ଆଡମିସନ ହେଇଯିବ ଥରେ ଆଉ ଥରେ। ଓଡିଆ ମିଡିୟମ ପିଲା ଟିକେ ଅଧିକ ହଇରାଣ, କାହିଁ କହିଲ? ଡାଇରେକ୍ଟ ତାଙ୍କ ଓଡିଆରୁ ଇଂଲିଶକୁ ସିଫ୍ଟ କରିବାକୁ ପଡିବ, ନାଇଁ? ଟିକେ ଅଧିକ ଟିକେ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଇଂଲିଶ ମିଡିୟମର କଣ, ନାଇନ୍ଥ ଯାହା 11th ସେୟା, 10th ଯାହା 12th ସେୟା, ତାଙ୍କୁ ବେଶୀ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଓଡିଆ ମିଡିୟମ ମାନଙ୍କର ପିଲାଙ୍କର ବେଶୀ ସିଲେକ୍ସନ ଯାଏ, ଯେକୌଣସି ହଉ, ନିଟ୍ ହଉ, ଜେଇ ହଉ, କାହିଁକିନା ଓଡିଆ ମିଡିୟମ ପିଲା ଅଧିକ ପରିଶ୍ରମୀ, ପାଠ ଟିକେ ଭଲ ପଢନ୍ତି ଇଂଲିଶ ମିଡିୟମ ଅପେକ୍ଷା। ଜାଣିଛ ନା ନାଇଁ? ଦେଖିବ ତମେ ଆଗକୁ ଗଲେ ଓଡିଆ ମିଡିୟମ ପିଲା ବେଶୀ ସିଲେକ୍ସନ ହୁଏ ଇଂଲିଶ ମିଡିୟମ ଅପେକ୍ଷା। ହେଲା, ଜାଣିଲ? ଏବେ କହୁଛି, ଥାଇଲାକଏଡ ଭିତର ପାର୍ଶ୍ୱକୁ କଣ କୁହାଯାଏ?
ଲେମନ।
ଲେମନ ନାଇଁ, ଲୁମେନ, ଲୁମେନ, ଲୁମେନ କୁହାଯାଏ। ହେଲା, କହିଲ, ଆଲୋକ ଶ୍ଲେଷଣ ପ୍ରକ୍ରିୟା, ଆଲୋକ ଶ୍ଲେଷଣ ପ୍ରକ୍ରିୟା କିଏ ଡିସ୍କଭର କରିଥିଲେ? କିଏ କିଏ?
Sir, Robert Hill.
Robert Hill. କେତେ ମସିହାରେ? 1900
1937।
1937 ମସିହା।
1937 ମସିହାରେ ରବର୍ଟ ହିଲ୍ ଡିସ୍କଭର କରିଥିଲେ। ଆଲୋକ ଶ୍ଲେଷଣ ପ୍ରକ୍ରିୟାକୁ ଦି ଭାଗରେ କିଏ ବିଭକ୍ତ କରିଥିଲେ?
ଆଜ୍ଞା।
ବ୍ଲାକ୍।
ବ୍ଲାକମ୍ୟାନ।
ବ୍ଲାକମ୍ୟାନ।
ବ୍ଲାକମ୍ୟାନ। ବ୍ଲାକମ୍ୟାନ କେତେ ମସିହାରେ?
1905 ମସିହା।
1905 ମସିହା।
1905।
1905 ମସିହାରେ। ତାପରେ କହିଲ, ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ମୁଁ ତମକୁ ଗୋଟେ କହିଥିଲି ଆଲୋକ ଶ୍ଲେଷଣ, ଟିକେ ଦେଖ, ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ କଣ ହୁଏ? ଉଦ୍ଭିଦ ବାୟୁମଣ୍ଡଳରୁ କଣ ନିଏ? କାର୍ବନ ଡାଇଅକ୍ସାଇଡ ନିଏ, ପ୍ଲସ କଣ ନିଏ? ୱାଟର ନିଏ। ବାୟୁମଣ୍ଡଳରୁ କଣ ନିଏ? ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ।
ଜଳ। ଅଙ୍ଗାରକାମ୍ଳ ଓ ଜଳ।
ଓ ଜଳ ନିଏ। ନେଇକିରି କ୍ଲୋରୋଫିଲ ଓ ସୂର୍ଯ୍ୟାଲୋକ ସନଲାଇଟ କୁହାଯାଏ। ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟାଲୋକ ସାହାଯ୍ୟରେ କଣ ତିଆରି କରେ? C6H12O6 plus କଣ? Oxygen plus
H2O।
H2O। ଏଟାକୁ ବାଲାନ୍ସ କରିବା ପାଇଁ କଣ କହିଥିଲି, ମନେ ଅଛି? ଫାଷ୍ଟ ଦବ 6,
ହଁ ସାର୍।
6 ଆଡ କରିବ।
ତାପରେ ଦବ ଏଠିକି 6, ତାପରେ ଏଇଠିକି 6।
ସେଠି।
ଆଉ H2O ରେ 12।
ଏଇଠି। 12, 6 ଦୁଗୁଣେ 12, ମନେ ରଖିଥ, 12 ଦବ ଏଇଠି। ହେଲା, ବୁଝି ଆସିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସୂର୍ଯ୍ୟାଲୋକର ପ୍ରେଜେନ୍ସରେ କ୍ଲୋରୋଫିଲ ସାହାଯ୍ୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ଆଉ ଜଳ ଶୋଷିକି ନଉଛି। ଏଇଟା ହଉଛି ଗ୍ଲୁକୋଜ। ଏଟା ହଉଛି ଅମ୍ଳଜାନ, ଏଟା ହଉଛି କଣ? ଜଳ ସୃଷ୍ଟି କରୁଛି। ହେଲା? କୋଉ ବୈଜ୍ଞାନିକ କହିଥିଲେ ଯେ କାର୍ବନ ଡାଇଅକ୍ସାଇଡ ଏଥିରେ ଅଙ୍ଗାରକାମ୍ଳର କଣ ହଉଛି? ବିଜାରଣ ଘଟୁଛି, ରିଡକ୍ସନ ହଉଛି, ରିଡ୍ୟୁସ୍ଡ ହଉଛି।
ଭୋନ ନେଲ।
ରିଡ୍ୟୁସ୍ଡ, ଭନ୍ ନେଲ। ହେଲା? ଆଉ କଣ ହଉଛି? H2 ର କଣ ହଉଛି? H2 ର କଣ ହଉଛି? ଜାରଣ, ମାନେ ଅକ୍ସିଡେସନ ହଉଛି। ଏଠି ଲେଖିଦିଅ ବିଜାରଣ। ହେଲା? ଭନ୍ ନେଲ, ହେଲା? ଭନ୍ ନେଲ ଏଇଠି ଲେଖି ଦଉଛି ତଳେ, ଭନ୍ ନେଲ, ଭନ୍ ନେଲ, ସ୍ପେଲିଂ ଠିକ ଅଛି ତ? ଭନ୍ ନେଲ, ଭନ୍ ନେଲ ଜଣେ ସାଇଣ୍ଟିଷ୍ଟ ଥିଲେ। ସିଏ କେତେ ମସିହାରେ? ଉଣେଇଶହ 31 ମସିହାରେ ଡିସ୍କଭର କଲେ କଣ ନା ସୂର୍ଯ୍ୟ, ଏ ଯୋଉ ସୂର୍ଯ୍ୟାଲୋକ ପ୍ରେଜେନ୍ସ, କ୍ଲୋରୋଫିଲ ସାହାଯ୍ୟରେ ଉଦ୍ଭିଦ କଣ କରୁଛି?
1931।
ଅଙ୍ଗାରକାମ୍ଳ ଜଳକୁ ମିଶେଇକି ଗ୍ଲୁକୋଜ ତିଆରି କରୁଛି। ଏଥିରେ କଣ ହଉଛି ନା ଅଙ୍ଗାରକାମ୍ଳ ର ବିଜାରଣ ଘଟୁଛି, ଆଉ ବିଜାରଣ ଘଟିକି ସେ କଣ ହଉଛି? ଗ୍ଲୁକୋଜରେ ପରିଣତ ହଉଛି, ଗ୍ଲୁକୋଜରେ ପରିଣତ ହଉଛି ହୁଏ। ଠିକ ଅଛି? ଆଉ H2O ର କଣ ଜାରଣ ହୁଏ। ଜାରଣ ଘଟିକି ସେ କଣ ହୁଏ? ଅକ୍ସିଜେନରେ ପରିଣତ ହୁଏ। ଠିକ ଅଛି? ଠିକ ଅଛି, ବୁଝି ଆସିଲା? ଦେଖ, ଯଦି କହିବ ମୁଁ ଜାରଣ ବିଜାରଣ ନର୍ମାଲ ଆଇଡିଆ ଦେଇ ଦଉଛି, ଜାରଣ କଣ, ବିଜାରଣ କଣ, କାହାକୁ କୁହାଯାଏ।
ଆଜ୍ଞା।
ଦେଖ, ଗୋଟିଏ ମୌଳିକ ଅଛି, ହେଲା, ତା ସହିତ ଯଦି ଅକ୍ସିଜେନ ମିଶିବ ତାକୁ କଣ କୁହାଯାଏ? ଜାରଣ। ହେଲା? ଆଉ ଥରେ କହିଦଉଛି ଦେଖ, ଜାରଣ କାହାକୁ କୁହାଯାଏ, ବିଜାରଣ କାହାକୁ କୁହାଯାଏ। ଦେଖ, ଜାରଣ କାହାକୁ କୁହାଯାଏ? ଗୋଟିଏ ମୌଳିକ ଅଛି, ତା ସହିତ ଯଦି ଅକ୍ସିଜେନ ମିଶେ ତାକୁ କଣ କୁହାଯାଏ? ଜାରଣ। କିମ୍ବା ଗୋଟିଏ ମୌଳିକ ଅଛି, ସେଥିରୁ କଣ ମାଇନସ ହୁଏ ହାଇଡ୍ରୋଜେନ, ତାକୁ କଣ କୁହାଯାଏ? ଜାରଣ। ଏଟା ମନେ ରହିପାରିବ? ଜାଣିପାରିବ?
Yes sir.
ଗୋଟିଏ ମୌଳିକରେ ଯଦି ଅକ୍ସିଜେନ ମିଶେ କିମ୍ବା ହାଇଡ୍ରୋଜେନ ବାହାରିଯାଏ ତାକୁ ଜାରଣ କୁହାଯାଏ। ସେଇଭଳିଆ ବିଜାରଣ କାହାକୁ କୁହାଯାଏ? ତାର ଉଲ୍ଟାଟା ହବ। ଗୋଟିଏ ମୌଳିକ ଅଛି, ସେଥିରେ ଯଦି ଅକ୍ସିଜେନ ବାହାରିଯିବ ତାକୁ କୁହାଯାଏ ବିଜାରଣ। ସେଇଭଳିଆ ଗୋଟିଏ ମୌଳିକରୁ ଯଦି ହାଇଡ୍ରୋଜେନ ମିଶିବ ତାକୁ କୁହାଯାଏ ବିଜାରଣ। ଠିକ ଅଛି? ହେଲା? ଟିକେ ଦେଖ ଭଲରେ ପିଲାମାନେ, ଟିକେ ଦେଖ ଭଲରେ। ଏଟା କଣ? ଏଟା କଣ? CO2, carbon dioxide. Carbon ଗୋଟିଏ, ଡାଇଅକ୍ସାଇଡ ମାନେ ଅକ୍ସିଜେନ ଦିଟା। ବୁଝିପାରୁଛ?
ଆଜ୍ଞା।
କାର୍ବନ ଡାଇଅକ୍ସାଇଡ ରେ ଦେଖ, ଏଇଠି ତଳେ ଲେଖୁଛି ଦେଖ।
ଆଜ୍ଞା ସାର୍।
କାର୍ବନ ଡାଇଅକ୍ସାଇଡ ରେ ହେଲା କଣ ମିଶିଲା ଏଇଠି? ଏଇଠୁ ହାଇଡ୍ରୋଜେନ ମିଶିଲା। ହାଇଡ୍ରୋଜେନ ମିଶିଲେ କଣ ହବ? ଗୋଟେ ମୌଳିକ ସହିତ ଯଦି ହାଇଡ୍ରୋଜେନ ମିଶିବ କଣ ହବ?
ବିଜାରଣ।
ବିଜାରଣ। ତାହେଲେ ଜାଣିଲ କାହିଁକି ବିଜାରଣ ହେଲା?
ଆଜ୍ଞା ସାର୍।
ହେଲା, ବିଜାରଣ ଘଟି କଣ ସେ ହେଲା? ଗ୍ଲୁକୋଜରେ ପରିଣତ ହେଲା। ବୁଝି ଆସିଲା ନା ଡାଉଟ ଅଛି ଆଉ?
Yes sir, ବୁଝିହେଲା।
ସେଇଭଳିଆ ଯଦି H2O ଦେଖିବା, H2O, H2O ହେଲା, H2O, H2O ରେ କଣ ବାହାରିଲା? ଅକ୍ସିଜେନ ର ପରିଣତ ହେଲା ମାନେ ହାଇଡ୍ରୋଜେନ ବାହାରିଗଲା। ଯଦି ହାଇଡ୍ରୋଜେନ ବାହାରିବ, ଏଇଟା କଣ ହବ?
ଜାରଣ।
ଜାରଣ। ଏଥର ବୁଝି ଆସିଲା? ଜାରଣ ଘଟିକି କଣ ହବ? ସେ ଅକ୍ସିଜେନରେ ପରିଣତ ହବ, ଅମ୍ଳଜାନରେ ପରିଣତ ହବ। ବୁଝିଲ ନା ନାଇଁ, ନା କଷ୍ଟ ଲାଗିଲା ବହୁତ?
ସାର୍, ବୁଝିହେଲା।
ଦେଖି, ଏଇ ପ୍ରୋସେସ ଟା କିଏ କହିଥିଲେ? ଜାରଣ ହଉଛି କାର? ଜଳର ଆଉ ଅଙ୍ଗାରକାମ୍ଳର କଣ ବିଜାରଣ କରୁଛି। ଏଇଟା କିଏ କହିଥିଲେ? କିଏ କହିଥିଲେ?
ଭନ୍ ନେଲ୍।
ଭନ୍
ଭନ୍ ନେଲ୍।
ହେଲା, କାର୍ଲ ଭନ୍ ନେଲ୍ କହିଥିଲେ। ହେଲା, ବୁଝି ଆସିଲା? ୟା ପରେ ଦେଖିବା ଆମେ ଆଲୋକ ପ୍ରକ୍ରିୟା କଣ। ଲେଖିଦେଇଛ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଲୋକ ପ୍ରକ୍ରିୟା ନୋଟ ବନଉଛ ନା ନାଇଁ?
ଆଜ୍ଞା Sir.
Yes sir.
Sir, ଗୋଟେ ମିନିଟ୍।
ଆରେ ହେ, ଲିଭେଇଦେଲି। ଆଉ ଯିଏ ବନେଇଥିବ ଟିକେ ପଠେଇଦବ, ହେଲା। ଛାଡି ଦେଇଥାଅ ସେଟା, ଛାଡି ଦେଇକି ଆଉ ଟିକେ ଆଗକୁ ଲେଖିଦବ। ଆଉ ଯିଏ ବନେଇଛ ଟିକେ ପଠେଇଦବ ଗ୍ରୁପ। ବୁଝି ଆସିଲା? ଏବେ ଦେଖିବା କଣ ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା। ଫାଷ୍ଟ ଆସିବ ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟାକୁ और କଣ କୁହାଯାଏ? Light reaction. ଆଉ କଣ କୁହାଯାଏ? ଫଟୋ କେମିକାଲ ରିଆକ୍ସନ ବୋଲି କୁହାଯାଏ। ଠିକ ଅଛି। ଯୋଉ ଟିକେ ପାଣି ହେଲା, ଆଲୋକ ପ୍ରକ୍ରିୟା ଦେଖ। ଦେଖ, ଥାଇଲାକଏଡ ର ଭିତର ପାର୍ଶ୍ୱ ଲୁମେନ କୁହାଯାଏ। ଥାଇଲାକଏଡ କେମିତି ଦେଖିବାକୁ କହିଲ? ଥାଇଲାକଏଡ ର ଏମିତି ଥାଏ, ଖାଲି ରେଫରେନ୍ସ ପାଇଁ କହିଦଉଛି, ସାଇଡ ରେ ଚିତ୍ର କରିଦଉଛି। ଥାଇଲାକଏଡ ଦେଖିବାକୁ ଏଇ ଟାଇପ ର, ତାର ଦିଟା ଥାଏ ପାର୍ଶ୍ୱ, ହେଲା, ଭିତର ହେଲା ଏଇଭଳିଆ ଥାଇଲାକଏଡ ଟା କଏନ ଟାଇପ ର ନା, ଏଇ ଟାଇପ ର ଦେଖାଯାଏ। ତ ଭିତର ପାର୍ଶ୍ୱକୁ ଏଇଟା କଣ କୁହାଯାଏ? ଲୁମେନ ବୋଲି କୁହାଯାଏ। ଏଇଟା ସାଇଡରେ କରିଦେଇଥିବେ, ଏଇଟା କିଛି ଆବଶ୍ୟକ ନାହିଁ। ଯୋଉ ଚିତ୍ର ଦରକାର ମୁଁ କହିବି। ଆଲୋକ ପ୍ରକ୍ରିୟା କଣ ଦେଖ। ଆଲୋକ ପ୍ରକ୍ରିୟା, ଏଇ ପ୍ରକ୍ରିୟା ପାଇଁ କଣ କଣ ଆବଶ୍ୟକ? ଫାଷ୍ଟ ହଉଛି ଜଳ, ଆଉ ଗୋଟେ ହଉଛି କଣ? ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ, ଆଉ ଗୋଟେ କଣ? କ୍ଲୋରୋଫିଲ। କ୍ଲୋରୋଫିଲ ର ଆବଶ୍ୟକ। ଆଲୋକ ପ୍ରକ୍ରିୟା ପାଇଁ ଜଳ, ସୂର୍ଯ୍ୟାଲୋକ, କ୍ଲୋରୋଫିଲ ର ଆବଶ୍ୟକ ହୁଏ, ଆବଶ୍ୟକ ହୁଏ। ହେଲା, ମାନେ ଦେଖ ତ ନେଚର କେତେ ପାୱାର। ନେଚର କିଛି ନାହିଁ, ଜଳ, ସୂର୍ଯ୍ୟାଲୋକ, କ୍ଲୋରୋଫିଲ ନେଇକି ଗ୍ଲୁକୋଜ ତିଆରି କରିଦଉଛି। ହ୍ୟୁମାନ ଏତେ ଡେଭଲପ ହେଲାଣି, କଣ ଏତିକି ନେଇକି କେବେ ଗ୍ଲୁକୋଜ ତିଆରି କରିପାରିବନି। ହେଲା, ଗଛ ଯାହା କରିପାରିବ, ହ୍ୟୁମାନ କରିପାରିବ ନା? ଦେଖ, ଏଇଥିରେ କଣ ହଉଛି, ନର୍ମାଲି ତମକୁ ପାଟିରେ କହିଦଉଛି, ତାପରେ ତମକୁ ଚିତ୍ର କରି କହିବି କଣ କଣ ହଉଛି। ହେଲା, ଦେଖ, ଏଥିରେ କଣ ହଉଛି ନା, ଆଗ ଚିତ୍ର କରିଦବା, ତାପରେ ପାଟିରେ କହିବି। ଚିତ୍ର କରିଦଉଛି, ତାପରେ ତମେ ବୁଝିପାରିବ। ଚିତ୍ରକୁ ଦେଖି ଦେଖି ନହେଲେ ଆରାମସେ ବୁଝିପାରିବ। ହେଲା, ଚିତ୍ର କରିଦଉଛି ମୁଁ। ଦେଖ, ଫାଷ୍ଟରେ ଯଦି ପତ୍ର ଦେଖିବ, ପତ୍ରରେ କଣ ଥାଏ? ପତ୍ର ଥାଏ କ୍ଲୋରୋଫିଲ ଥାଏ। ହେଲା, ଏଇଟା ହଉଛି କ୍ଲୋରୋଫିଲ, ଏଇଟା ଆଉ ଗୋଟେ କ୍ଲୋରୋଫିଲ ଥାଏ ଏଇ ଟାଇପ ର। ହେଲା, ଏଟା ଆମେ ପଢୁଛେ ଆଲୋକ ପ୍ରକ୍ରିୟା। ଏଇ ଯୋଉ କ୍ଲୋରୋଫିଲ ଥାଏ, ୟାର ନାଁ ହଉଛି PS2। ହେଲା, ସିଧା କର, ସିଧା। ହଁ, ଏଟା ହଉଛି PS1। ହେଲା, PS2, ଏଟା ହଉଛି PS1। ଦିଟା ହଉଛି କ୍ଲୋରୋଫିଲ। ହେଲା, କ୍ଲୋରୋଫିଲ, ଲାର୍ଜ କ୍ଲୋରୋଫିଲ ଏମାନଙ୍କର। ଏର ଆଉ ଗୋଟେ ନାଁ ହଉଛି P680, ଏର ଆଉ ଗୋଟେ ନାଁ ହଉଛି P700। ହେଲା, ମନେ ରହିବ? ଏଟା ହଉଛି PS2 or P680, କୁହାଯାଏ PS1 or P700। ଠିକ ଅଛି। ଯେତେବେଳେ ତମର କଣ ପଡେ? ଲାଇଟ ୟା ଉପରେ ପଡେ, ସୂର୍ଯ୍ୟାଲୋକ, ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ଯେତେବେଳେ ୟା ଉପରେ ପଡେ, ୟା ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡେ, ସେଥିରୁ କଣ ହୁଏ? ଇଲେକ୍ଟ୍ରନ ଏକ୍ସାଇଟ ହୁଏ, ଇଲେକ୍ଟ୍ରନ ବାହାରେ ହେଲା। କ୍ଲୋରୋଫିଲ, ଏଟା ହଉଛି କ୍ଲୋରୋଫିଲ, କ୍ଲୋରୋଫିଲ, ଏଇଟା ହଉଛି କ୍ଲୋରୋଫିଲ। କ୍ଲୋରୋଫିଲ କେମିତି ଇଲେକ୍ଟ୍ରନ ବାହାରେ? କ୍ଲୋରୋଫିଲ ରେ ୱାଟର ଥାଏ। ଏଇଠି ମୁଁ କରିଦଉଛି, ୱାଟର ଥାଏ, H2O ଥାଏ, H2O ଥାଏ। H2O ଭାଙ୍ଗିକିରି ଦିଟା ଇଲେକ୍ଟ୍ରନ ବାହାରେ, ପ୍ଲସ H+ ଆୟନ ବାହାରେ, ପ୍ଲସ ଅକ୍ସିଜେନ ବାହାରେ ହେଲା। ଦିଟା H+ ଆୟନ ବାହାରେ, ପ୍ଲସ ଅକ୍ସିଜେନ ବାହାରେ। ଏଇ ଯୋଉ ଇଲେକ୍ଟ୍ରନ କଣ ହୁଏ? ଏକ୍ସାଇଟ ହୁଏ, ଉପରକୁ ଯାଏ। ହାଇଡ୍ରୋଜେନ ଆୟନ କଣ ହବ? ଗଦା ହବ, ଜମା ହବ। ଉଦ୍ଜାନ ଆୟନ ଗଦା ହବ। ଏହା ଛଡା ଇଲେକ୍ଟ୍ରନ କଣ ହୁଏ? ଏକ୍ସାଇଟ ହୁଏ। ଏକ୍ସାଇଟ ମାନେ ଉପରକୁ ଯାଏ। ଆଉ ଥରେ କହିଦଉଛି ତମକୁ ହେଲା। ଯେତେବେଳେ ସୂର୍ଯ୍ୟାଲୋକ, ଏଇଟା କଣ? କ୍ଲୋରୋଫିଲ। ସୂର୍ଯ୍ୟାଲୋକ କ୍ଲୋରୋଫିଲ ରେ ପଡେ। ଆଉ ଥରେ କହୁଛି, ଟିକେ ମନ ଦେଇକି ଦେଖିବ, ଏଇଟା ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଲୋକ ଅନ୍ଧକାର ପ୍ରକ୍ରିୟା ହେଲା। କହିଥିଲି ଆଗରୁ, ସୂର୍ଯ୍ୟାଲୋକ କ୍ଲୋରୋଫିଲ ଉପରେ ପଡେ। କୋଉ କ୍ଲୋରୋଫିଲ? କ୍ଲୋରୋଫିଲ ନାଁ କଣ? PS2, ଅଲଗା କହିପାରେ P680 ହେଲା। P680 ଉପରେ ଯେତେବେଳେ ସୂର୍ଯ୍ୟାଲୋକ ପଡେ, ସେତେବେଳେ ୱାଟର ସ୍ପ୍ଲିଟିଂ ହୁଏ। ୱାଟର ସ୍ପ୍ଲିଟିଂ ମାନେ ଜଳଟା ଭାଙ୍ଗେ। ଜଳ ଭାଙ୍ଗିକି କଣ ହୁଏ? ଦିଟା ଇଲେକ୍ଟ୍ରନ ଦିଏ, 2 H+ ଆୟନ ଦିଏ ହେଲା, ଉଦ୍ଜାନ ଆୟନ ଦିଏ ଆଉ ଅକ୍ସିଜେନ ଦିଏ ହେଲା। ଏଟା ଉପରକୁ ଯାଇକି, ଏଟା ହଉଛି ଥାଇଲାକଏଡ ଲୁମେନ। ଥାଇଲାକଏଡ ହେଲା ପରେ, ଲୁମେନରେ ମାଡ଼ ହେଲା ପରେ କଣ ହୁଏ ନା, ଏଇଠି ଇଲେକ୍ଟ୍ରନ ଆକ୍ସେପ୍ଟର ଥାଏ। ଏଇଠି ଇଲେକ୍ଟ୍ରନ ଆକ୍ସେପ୍ଟର ଥାଏ। ଆକ୍ସେପ୍ଟର, ଇଲେକ୍ଟ୍ରନ ଆକ୍ସେପ୍ଟର ଆକ୍ସେପ୍ଟ କଲା ପରେ ତାପରେ କଣ ହବ? ଧୀରେ ଧୀରେ ତଳକୁ ଯିବ। ତଳକୁ ଯୋଉ ଯିବ, ଏଇଠି ବହୁତ ସାରା ଫଟୋ ଇଲେକ୍ଟ୍ରିକ, ସରି, ETS ଥାଏ ହେଲା। ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ଥାଏ। Electron transport, photo electron transport system ETS ଥାଏ ହେଲା। ଆଉ ଥରେ କହୁଛି, ଇଲେକ୍ଟ୍ରନ ଉପରକୁ ଯିବ। ଉପରକୁ ଗଲା ପରେ ଏଠି ETS ଦେଇକି ତଳକୁ ଆସିବ। କୋଉଠିକି? PS2 କୁ ପହଞ୍ଚିବ। ଯେତେବେଳେ ସୂର୍ଯ୍ୟାଲୋକ ଏଇଠି ପଡିବ, ଇଲେକ୍ଟ୍ରନ ଏକ୍ସାଇଟ ହବ। ଇଲେକ୍ଟ୍ରନ ତାପରେ ଧୀରେ ଧୀରେ ତାର ଏନର୍ଜି ରିଲିଜ କରିବ। ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମରେ ବହୁତ ସାରା ଏଲିମେଣ୍ଟ ଅଛି। ଯଦି ଦରକାର ମୁଁ କହିଦେବି। ଦରକାର ଅଛି କି ତମର? ତାହେଲେ କହିଦେବି ହେଲା। ଦରକାର ଅଛି ଯଦି କହିଦେବି, ସାଇଡରେ ଲେଖିଦବ।
ଆଜ୍ଞା।
ତାପରେ ହଁ, କହିଦଉଛି।
କହି।
ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମରେ ତମର ଥାଏ ଚାରିଟା ଏଲିମେଣ୍ଟ ଥାଏ ହେଲା। ଚାରିଟା ଏଲିମେଣ୍ଟ ଥାଏ। ଫାର୍ଷ୍ଟରେ ଥାଏ ଫିସ୍ ପକାଉ ସେଟ୍ ପିସି, ଫିଓଫାଇଟିନ୍, ଫିଓଫାଇଟିନ୍, ଫିସ୍ ପକାଉ। ତାପରେ ଥାଏ ପ୍ଲାଷ୍ଟୋକିନିନ୍, କ୍ୟୁନିନ୍, କ୍ୟୁନିନ୍ ହେଲା। ତାପରେ ଥାଏ ସେଟ୍ ସାଇଟୋକ୍ରୋମ B6, cytochrome B6। ତାପରେ ଥାଏ ଫିସ୍ ପକାଉ ସେଟ୍ ପିସି, ପ୍ଲାଷ୍ଟୋସିଆନିନ୍। ଏଇଠି ମୁଁ ତମ ସାଇଡରେ ଲେଖିଦେବି ସ୍ପେଲିଂ ହେଲା, ଦେଖାଅନି ଏଠି। ଏଇଠି ଟୋଟାଲି ଚାରିଟା ଯାକୁ କୁହାଯାଏ electron transport system, ETS shortcut ରେ କୁହାଯାଏ। ଏଇଠି ଯାଇକି କୋଉଠି ପହଞ୍ଚେ? P700 ରେ ପହଞ୍ଚେ ହେଲା। ତାପରେ ଏଇଠି ଆଉ ଥରେ ପହଞ୍ଚିଲା ପରେ ଏଇଥିରେ ଆଉ ଥରେ ଇଲେକ୍ଟ୍ରନ ଏକ୍ସାଇଟ ହୁଏ। ଏକ୍ସାଇଟ ହେଇସାରିଲା ପରେ ଏଇଠି ଥାଏ କଣ? ଫେରେଡକ୍ସିନ ଥାଏ ହେଲା। ଫେରୋଡକ୍ସିନ ମାନେ FNR ହେଲା। ଏଇଠି ଆସିଲା ପରେ ଆଉ ଥରେ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଆଉ ଥରେ ଆସେ। ମାନେ ଏଇଟା କହିବାକୁ ଗଲେ ଜେଡ୍ ଭଳିଆ ଦେଖାଯାଏ, ସେଥିପାଇଁ କୁହାଯାଏ ଜେଡ୍ ସ୍କିମ୍ କୁହାଯାଏ। ଆଲୋକ ପ୍ରକ୍ରିୟା କୁହାଯାଏ ଜେଡ୍ ସ୍କିମ୍ ବୋଲି କୁହାଯାଏ। କିନ୍ତୁ ଏଇଠି କଣ ହୁଏ? ଏଇଠି କଣ ହୁଏ? ସାଇକ୍ଲିକ ପ୍ରୋସେସ କୁହାଯାଏ ହେଲା। ଏଇଟା କୁହାଯାଏ ଜେଡ୍ ସ୍କିମ୍, ଏଇଟା କୁହାଯାଏ ଗୋଟେ ସାଇକ୍ଲିକ ପ୍ରୋସେସ। ଆଉ ଥରେ କହୁଛି ଦେଖ, ଯେତେବେଳେ ସୂର୍ଯ୍ୟାଲୋକରୁ ସୂର୍ଯ୍ୟ କିରଣ ଭିଜିବଲ ରେ ଆସିଲା, ଏଇଠି ପଡିଲା, ସେତେବେଳେ ଇଲେକ୍ଟ୍ରନ ଏକ୍ସାଇଟ ହେଇକି କୋଉଠି ପଡିଲା? ଏଠି ଇଲେକ୍ଟ୍ରନ ଆକ୍ସେପ୍ଟର ତା ପାଖକୁ ଗଲା। ଇଲେକ୍ଟ୍ରନ ଆକ୍ସେପ୍ଟରରୁ ତାପରେ ଏନର୍ଜି ରିଲିଜ ହେଲା, ETS ଦେଇକି ସେ ପହଞ୍ଚିଲା PS1 ପାଖକୁ। PS1 ରୁ ଆଉ ଥରେ FNR, ଫେରେଡକ୍ସିନ ତାକୁ କୁହାଯାଏ ହେଲା। ଫେରେଡକ୍ସିନ ରୁ ଆଉ ଥରେ ତମର ETS କୁ ଏଣ୍ଟର କରିବ।
ଯାହାଦ୍ୱାରା କଣ ହବ ତମର ଏଇଠି, ଏଇଠି କଣ ହବ? NADP plus ଉଚ୍ଚ, ଏଇଟା ହଉଛି ନିମ୍ନ ଶକ୍ତି ସମ୍ପନ୍ନ। NADP plus convert ହବ NADPH ହେଲା। ଏଇଟା ହଉଛି ନିମ୍ନ ଶକ୍ତି ସମ୍ପନ୍ନ, ଏଇଟା ହଉଛି ଉଚ୍ଚ ଶକ୍ତି ସମ୍ପନ୍ନ ହେଲା। ଏଟା କୁହାଯାଏ ଆସିମିଲେଟୋରୀ ପାୱାର ବୋଲି କୁହାଯାଏ, ଆଲୋକ ଶ୍ଳେଷଣ ଶକ୍ତି ବୋଲି କୁହାଯାଏ। ଆଉ କଣ ହୁଏ ଏଇଠି ଯୋଉ ହୁଏ, ଏଇଠି ATP ର ଜନ୍ମ ହୁଏ, ADP plus IP। ADP ର ଫୁଲ ଫର୍ମ ହଉଛି ଆଡେନୋସାଇନ ଡାଇଫସଫେଟ, IP ମାନେ ଇନଅର୍ଗାନିକ ଫସଫେଟ ଅର PI ବି କୁହାଯାଏ। IP convert ହବ କଣ? ATP। ATP ର ଫୁଲ ଫର୍ମ ଅଛି ଆଡେନୋସାଇନ ଟ୍ରାଇଫସଫେଟ। ବୁଝି ଆସିଲା ନା ଆଉଥରେ କହିବି? ଚିତ୍ରଟା କରିଦିଅ। ଚିତ୍ରଟା କରିସାରିଲା ପରେ ଡାକିବି ଯୋଉ ଲେଖିଦେଲା ପରେ ତମେ ଜାଣିଦବ। ବୁଝି ଆସିଲା? ETS ର ତମର ଲେଖିଦଉଛି ଚାରିଟା।
ଚାରିଟା ନାଁ କହ।
ଲେଖିଦଉଛି। ଫାର୍ଷ୍ଟରେ ଆସିବ ଫିସ୍, ଫିଓଫାଇଟିନ୍ ପକାଅ, ପ୍ଲାଷ୍ଟୋ କ୍ୟୁନିନ୍ ସେଟ୍, ସାଇଟୋକ୍ରୋମ B6F ହେଲା, PC ହେଲା, PC ପ୍ଲାଷ୍ଟୋ ସିଆନିନ୍। ମନେ ରହିବ? କିଛି ଆବଶ୍ୟକତା ନାହିଁ, ETS ରେ ଥାଏ। ତଳକୁ ତଳକୁ ଫାର୍ଷ୍ଟ ଆସିବ ଫିଓଫାଇଟିନ୍। ଏଟାକୁ ଏମିତି ମନେ ରଖିବ, ମୁଁ ଏମିତି ମନେ ରଖିଛି, ଫିସ୍ ଫିସ୍ ପକାଅ ସେଟ୍ PC, set PC, ଏଇ ଟାଇପର ମନେ ରଖିଛି। ଏଇଟା ପ୍ଲସ୍ ଟୁରେ ଦରକାର ପଡିବ ତମକୁ। ଫିସ୍ ପକାଅ ସେଟ୍ PC, ସେଟ୍ରେ ଆସିବ ସାଇଟୋକ୍ରୋମ B6, ପ୍ଲାଷ୍ଟୋସିଆନିନ୍। ଠିକ ଅଛି?
Yes, sir.
ଆଗକୁ ଯିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ସାଇଟୋକ୍ରୋମ, ଏଟା ସାଇଟୋକ୍ରୋମ ଲେଖିଦିଅ, B6, cytochrome B6F। ଏଟା ଏବେ ତମର ଦରକାର ନାହିଁ, ଆଗକୁ ଯଦି ଦରକାର ହବ ହବ। ଏଟା ହଉଛି ପ୍ଲାଷ୍ଟୋସିଆନିନ୍। କିଛି ଡାଉଟ ଅଛି ଯଦି ଚିତ୍ର କରିଛି ଆଉଥରେ କହିଦେଲେ ବୁଝେଇଦେବି ହେଲା।
ସାର୍, ଆଉ ଥରେ ଟିକେ।
ଆଉଥରେ କହିଦଉଛି ହେଲା। ମୁଁ ଜାଣିଥିଲି ଏଥିରେ ଟିକେ ଟିକେ ବୁଝିବା ଦରକାର ଅଛି ନା। ଦେଖ, ଫାର୍ଷ୍ଟରେ କଣ ହୁଏ, ଏନସିଆରଟି ଗୋଟେ ଡାଇଗ୍ରାମ ଅଛି, ତମକୁ ଦେଖେଇଦେବି ହେଲା। ସୂର୍ଯ୍ୟ କିରଣ କୋଉଠି ପଡେ? ଏଇଟା ଫାର୍ଷ୍ଟରେ ଯୋଉ କ୍ଲୋରୋଫିଲ୍ ଥାଏ ତା ନାଁ ହଉଛି PS2, photo system 2। ଏର ଆଉ ଗୋଟେ ନାଁ ହଉଛି P680। ଠିକ ଅଛି? PS2 or P680। Second ଯୋଉଟା ହଉଛି PS1 or P700। ଏଟା ହଉଛି PS2, P680, ଏଟା ହଉଛି PS1, P700। ଯେତେବେଳେ ସୂର୍ଯ୍ୟ କିରଣ କୋଉଠି ପଡେ ଫାର୍ଷ୍ଟରେ ନା PS2 ଉପରେ ପଡିବ। ଏଟା ଗୋଟେ କ୍ଲୋରୋଫିଲ୍, କ୍ଲୋରୋଫିଲ୍ ର ନାଁ ହେଲା PS2। ସେଇଠୁ ୱାଟର ସ୍ପ୍ଲିଟିଂ ହୁଏ, ୱାଟର ଭାଙ୍ଗିବ। ଭାଙ୍ଗିବ କଣ, କୋଉଠି ଭାଙ୍ଗିବ? ଦିଟା ଇଲେକ୍ଟ୍ରନ ଦବ, ହାଇଡ୍ରୋଜେନ ଆୟନ ଦବ, ଆଉ କଣ ଦବ? ଅକ୍ସିଜେନ ଦବ ହେଲା। ଯେତେବେଳେ ଇଲେକ୍ଟ୍ରନ ଟା କଣ ହବ, ଇଲେକ୍ଟ୍ରନ କଣ ହବ? ଏକ୍ସାଇଟ ହବ। ଯେତେବେଳେ ସୂର୍ଯ୍ୟ କିରଣ ପଡିବ, ଇଲେକ୍ଟ୍ରନ ଭାଙ୍ଗିବ, ଇଲେକ୍ଟ୍ରନ ଟା ଏକ୍ସାଇଟ ହବ। ଆଉ ଏଇଟା ହଉଛି ଇଲେକ୍ଟ୍ରନ ଆକ୍ସେପ୍ଟର। ଠିକ ଅଛି? ଏଇ ଇଲେକ୍ଟ୍ରନ ଆକ୍ସେପ୍ଟର ରେ ତାପରେ ଧୀରେ ଧୀରେ କଣ ଇଲେକ୍ଟ୍ରନ ETS ଦେଇକି ଯିବ। ETS ଦେଇକି ଯିବା ଦ୍ଵାରା ଏଇଠି ଯୋଉ ପହଞ୍ଚିବନି କି, ଏଇଠି ତାର ଇଏ କମି ଯାଇଥିବ। କୋଉଥିପାଇଁ? ସେ ATP ଏଇଠୁ ରିଲିଜ ହବ ହେଲା। ସେଇ ଇଲେକ୍ଟ୍ରନ ATP release ହବ। ତାପରେ ଏଇଠି ପହଞ୍ଚି ସାରିଲା ପରେ କିଏ ପହଞ୍ଚିବ ନା ଇଲେକ୍ଟ୍ରନ। ଏଇଠି ପହଞ୍ଚି ସାରିଲା ପରେ ଏଇଠୁ ଆଉଥରେ ଏକ୍ସାଇଟ ହବ। ଏକ୍ସାଇଟ ହେଇକି କୋଉଠି? ଫେରୋଡକ୍ସିନ ରେ ପହଞ୍ଚିବ। ଏଇଠି ଆଉଥରେ ଇଲେକ୍ଟ୍ରନ ପହଞ୍ଚିବ। ତାପରେ ସେ ଇଲେକ୍ଟ୍ରନ ଆଉଥରେ ଏଇଠି ଆସିବ ହେଲା, ଆଉଥରେ ETS ଦେଇକି ଆସିବ। ତାପରେ ଆଉଥରେ ଏଇଟା ଗୋଟେ ରାଉଣ୍ଡ ମ୍ୟାନରରେ ଯିବ। ସାଇକ୍ଲିକ ପ୍ରୋସେସଟା ଏଇଟା। ଏଇଟା କଣ ଜେଡ ଟାଇପ ର ଯିବ। ଏଇଠି ଯୋଉ ଯିବ FNR ରେ, ଏଇଠି କଣ ତମକୁ ଦବ? NADP plus ଟା କନଭର୍ଟ ହବ କୋଉଠି କି? NADPH ହେଲା। ବୁଝି ଆସିଲା?
ଆଜ୍ଞା ସାର୍।
Yes, sir.
ହେଲା, ଏଇଟା ହଉଛି ତମର ପୁରାପୁରି ଲାଇଟ ରିଆକ୍ସନ। ଲାଇଟ ରିଆକ୍ସନ ରେ ତମର କଣ ଦିଟା ବାହାରିଲା ମନେ ରଖିଥିବ, ଖାଲି ଇମ୍ପୋର୍ଟାଣ୍ଟ ଜିନିଷ। ଲାଇଟ ରିଆକ୍ସନ ରେ କଣ ବାହାରିଲା, ଏଇଟା ତମେ ଖାଲି ଟିକେ ପ୍ରାକ୍ଟିସ କରିବ ଚିତ୍ରଟା। ତାପରେ ଟିକେ ଲାଇଟ ରିଆକ୍ସନ ରେ ତମର ଏଟିପି ପ୍ଲସ କଣ ବାହାରିଲା? NADPH। ଏଇ ଦିଟା ବାହାରିଲା। ଏଟିପି ଆଉ ଲେଖିଦିଅ ଓ କଣ ବାହାରିଲା? NADPH। ATP କୋଉଠି ବାହାରିଲା? ଏଇଠି ବାହାରିଲା। NADPH କୋଉଠି ବାହାରିଲା? ଏଇଠି ବାହାରିଲା। ହେଲା, ଆଉ ଥରେ କହିଦଉଛି, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ରାଇଟ ମାରିଦିଅ, ଏଇଠି ଲେଖିଦିଅ। ଏଟିପି ଓ NADPH ବାହାରିଲା। ଏଥିରେ କଣ ବାହାରିଲା କୁହ? ଏଟିପି NADPH ବାହାରିଲା।
ATP ଆଉ NADPH।
ଏଟିପି ଆଉ NADPH କୁ କଣ କୁହାଯାଏ? ଆସିମିଲେଟୋରି ପାୱାର ବୋଲି କୁହାଯାଏ। ଏ ଦି ଜଣଙ୍କୁ କଣ କୁହାଯାଏ? ଆସିମିଲେଟୋରି ପାୱାର ବୋଲି କୁହାଯାଏ। ହେଲା, ଅର ଏକୁ କଣ କୁହାଯାଏ? ଆଲୋକ
ଆଲୋକ ଶ୍ଳେଷଣ ଶକ୍ତି।
ଶକ୍ତି ବୋଲି କୁହାଯାଏ। ମନେ ରହିବ? ଆଲୋକ ଶ୍ଲେଷଣ ଶକ୍ତି ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଯଦି କିଏ ପଚାରିବ ଆଲୋକ ଶ୍ଲେଷଣ ପ୍ରକ୍ରିୟା, ସରି, ଆଲୋକ ପ୍ରକ୍ରିୟାରେ ହେଲା କଣ ବାହାରେ, ହେଲା କଣ ରିଲିଜ ହୁଏ, ମାନେ କିମ୍ବା ଫାଇନାଲ ପ୍ରଡକ୍ଟ ଟା ତମର କଣ ମିଳେ? ଏଟିପି ଆଉ NADPH। ବୁଝି ଆସିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା ହଉଛି ତମେ ଗାର ମାରିଦବ, ରାଇଟ ମାରି ଦେଇକି ପଢିବ। ହେଇଗଲା, ଲିଭେଇବି?
ଆଜ୍ଞା ସାର୍।
ଏଇଟା ଟିକେ ଧୀରେ ଧୀରେ ପଢଉଛି, କାହିଁକି ନା ବହୁତ ବୁଝିବା ଜିନିଷ ଅଛି। ନ ବୁଝିଲେ ପଚାରିବ ଟିକେ। ହେଲା, ତାପରେ ଦେଖ, ଏଇଠି ଟିକେ ବିରକ୍ତ ଲାଗିବ। କଣ କହିଲ? ଉଦ୍ଭିଦ ଜିନିଷଟା ଟିକେ ବିରକ୍ତ ଲାଗିବ। ତାପରେ ଆମେ ଦେଖିବା ମନୁଷ୍ୟରେ ପୋଷଣର କେମିତି ଡାଇଜେସନ ହଉଛି। ହେଲା, କେମିତି ଡାଇଜେସନ ହଉଛି, କୋଉଠି କୋଉଠି କଣ କଣ ଆମର ଯନ୍ତ୍ର ତନ୍ତ୍ର ସବୁ ରହୁଛି ଆମର, ହେଲା, ବଡି ଅର୍ଗାନ ସବୁ କୋଉଠି ରହୁଛି, ସେଟା ସବୁ ପଢିବା। ଇଣ୍ଟରେଷ୍ଟିଂ ସେଇଠି ଲାଗିବ, ଟିକେ ବିରକ୍ତ ଲାଗିବ ଆଲୋକ ପ୍ରକ୍ରିୟା। ତଥାପି ଟିକେ ଦେଖିଲେ ଭଲ ଲାଗିବ। ଆଲୋକ ପ୍ରକ୍ରିୟା ଦେଖ, ଚିତ୍ରକୁ ଦେଖିବ, ହେଲା, ତାପରେ ଯାହା ଲେଖୁଛି ଲେଖ। ଦେଖ, ଏଇଠି କଣ ହୁଏ? ଏଇ ପ୍ରକାରରେ କଣ କଣ ଆବଶ୍ୟକ ଲେଖିଲ? ଜଳ, କ୍ଲୋରୋଫିଲ ଆଉ ଲାଇଟ ର ଆବଶ୍ୟକ, ସନଲାଇଟ ର ଭିଜିବଲ ରେ ର ଆବଶ୍ୟକତା ରହୁଛି। ହେଲା, ଭିଜିବଲ ରେ। ହେଲା, ତମେ ଜାଣିଥିବ O3, O3 କଣ କୁହାଯାଏ? ଓଜନ କୁହାଯାଏ। ଯଦି ଓଜନ ନ ରହିବ କଣ ହବ? ଓଜନ ଲେୟାର ଥାଏ।
ସୂର୍ଯ୍ୟଙ୍କର ଯୋଉ
ଆଁ?
ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ଭୂପୃଷ୍ଠ ଉପରେ ପଡୁଛି।
ଅତିରିକ୍ତ ଯୋଉ ରଶ୍ମିଟା ଟା ଭୂପୃଷ୍ଠ
ବାଇଗଣୀ ରଶ୍ମି।
ଅତିବାଇଗଣୀ ରଶ୍ମି, ଅଲ୍ଟ୍ରା ଭାଓଲେଟ ରେ। ହେଲା, ଏଟା ଯଦି ଆମ ପୃଥିବୀ ଉପରେ ପଡିବ, ହେଲା, ଯଦି ଆମର ପୃଥିବୀ ଉପରେ ପଡିବ, ହେଲା, ପୃଥିବୀ ଉପରେ ଯଦି ପଡିବ କଣ ହବ? ପୃଥିବୀ ଉପରେ ପଡିଲେ ଗଛ ସବୁ, ଉଦ୍ଭିଦ ନଷ୍ଟ ହେଇଯିବ, ପ୍ରାଣୀ ସମସ୍ତେ ନଷ୍ଟ ହେଇଯିବେ। ତମେ ବି ଯୋଉଠି ଲୁଚିକି ଥାଅ, ହେଲା, ତମ ଦେହରେ ଅଲ୍ଟ୍ରା ଭାୟୋଲେଟ ରେ ଯଦି ପଡିବ କ୍ୟାନ୍ସର ହବ, ସ୍କିନ୍ କ୍ୟାନ୍ସର ହବ, ଆଖି ଖରାପ ହେଇଯିବ, ତାପରେ ବହୁତ ସାରା ଡିଜିଜ ହବ, ସ୍କିନ୍ ପୁରା ମେଲ୍ଟ ହେଇଯିବ, ବହୁତ ଅଲଗା ଅଲଗା ଡିଜିଜ ହବ। ହେଲା, ଅଲ୍ଟ୍ରା ଭାୟୋଲେଟ ରେ ଓଜନ ଲେୟର ର O3, ozone layer ମାନେ ସୂର୍ଯ୍ୟ କିରଣର ବହୁତ ସାରା ରେ ଥାଏ, ସେଥିରୁ ଭିଜିବଲ ରେ ଯଦି ପଡିବ କୋଉଠି କି ଉଦ୍ଭିଦ ଉପରେ, ତାହେଲେ ଯାଇକି ଆଲୋକ ପ୍ରକ୍ରିୟା ହେବ। ଭିଜିବଲ ରେ ମାନେ ଦୃଶ୍ୟମାନ ରଶ୍ମି। ଠିକ ଅଛି। ଦେଖ, ଆଲୋକ ପ୍ରକ୍ରିୟାରେ କଣ ହୁଏ ଆମେ ଲେଖିବା। କ୍ଲୋରୋଫିଲ ଯେତେବେଳେ ଆଲୋକ ରଶ୍ମି କୋଉଠି ପଡିବ? ଆଲୋକ ରଶ୍ମି କ୍ଲୋରୋଫିଲ ଉପରେ ପଡେ, କ୍ଲୋରୋଫିଲ କଣ କରିବ? ଆଲୋକ ରଶ୍ମି ଶୋଷିଦବ। ହେଲା, ଆଲୋକ ରଶ୍ମି ଶୋଷିଦବ। କ୍ଲୋରୋଫିଲ ଆଲୋକ ରଶ୍ମି ଶୋଷି ସାରିଲା ପରେ କ୍ଲୋରୋଫିଲ ଆଲୋକ ରଶ୍ମି ଶୋଷିବ, ଆବଜର୍ଭ କରିବ। ତାପରେ କଣ ହବ? ଆଗକୁ କଣ ହବ ନା ଫଳରେ କ୍ଲୋରୋଫିଲରେ କଣ ହବ? ଉତ୍ତେଜନା ସୃଷ୍ଟି ହୁଏ। କ୍ଲୋରୋଫିଲରେ ଉତ୍ତେଜନା ମାନେ ଏକ୍ସାଇଟ ହୁଏ, ଉତ୍ତେଜନା ସୃଷ୍ଟି ହୁଏ, ହେଲା। ଯଦି ମୁଁ କହିବି ଏ ଯୋଉ ଆଲୋକ ରଶ୍ମି କ୍ଲୋରୋଫିଲ ଉପରେ ପଡିଲା, ସେ କ୍ଲୋରୋଫିଲ ର ନାଁ କଣ? ଫାଷ୍ଟ ଯୋଉ କ୍ଲୋରୋଫିଲ ଉପରେ ପଡିଲା, କ୍ଲୋରୋଫିଲ ର ନାଁ କଣ? ଦେଖ ଟିକେ, PS2 or P680 ଅଛି ନା ନାଇଁ ଚିତ୍ରରେ? ଚିତ୍ର ଦେଖ, ଚିତ୍ର।
ଆଜ୍ଞା ସାର୍।
କ୍ଲୋରୋଫିଲ ର କଣ ହବ? ଉତ୍ତେଜନା ସୃଷ୍ଟି ହବ। ଉତ୍ତେଜିତ କ୍ଲୋରୋଫିଲ ରୁ ତାପରେ କଣ ହବ? ଉତ୍ତେଜିତ କ୍ଲୋରୋଫିଲ ରୁ ଇଲେକ୍ଟ୍ରନ ବାହାରିବ, ୱାଟର ସ୍ପ୍ଲିଟିଂ ହବ, ୱାଟର ଭାଙ୍ଗିବ, ତାପରେ ଇଲେକ୍ଟ୍ରନ ବାହାରିବ। ହେଲା, ଇଲେକ୍ଟ୍ରନ ବାହାରିବ, ଇଲେକ୍ଟ୍ରନ ବାହାରିକି କୋଉଠି ଯିବ? ଇଲେକ୍ଟ୍ରନ ଥାଇଲାକଏଡ ଝିଲ୍ଲିରେ ପ୍ରବାହିତ ହବ। ହେଲା, ବୁଝି ଆସିଲା? ଯେତେବେଳେ କ୍ଲୋରୋଫିଲ ଏକ୍ସାଇଟ ହବ, କ୍ଲୋରୋଫିଲ ରୁ କଣ ବାହାରିବ? ଇଲେକ୍ଟ୍ରନ ବାହାରିବ। କ୍ଲୋରୋଫିଲ ରୁ ଇଲେକ୍ଟ୍ରନ ବାହାରିବ ଆଉ ଇଲେକ୍ଟ୍ରନ ଥାଇଲାକଏଡ ଝିଲ୍ଲିରେ ପ୍ରବାହିତ ହବ। ଥାଇଲାକଏଡ ଝିଲ୍ଲିରେ ପ୍ରବାହିତ ହେବା ଦ୍ଵାରା ତମର H plus ଆୟନ ବାହାରିବ। H plus ଆୟନ ର ପ୍ରବାହିତ ହୁଏ। ଫଳରେ କଣ ହୁଏ?
O2।
ଫଳରେ ଉଚ୍ଚ ଶକ୍ତି ସମ୍ପନ୍ନ କଣ NADPH ଓ ATP ର ସୃଷ୍ଟି ହୁଏ। ହେଲା?
ଆଜ୍ଞା।
NADPH ଓ ATP ର ସୃଷ୍ଟି ହୁଏ। ମନେ ରହିବ ଏଠି? Assimilatory power or hello, ଶୁଭୁଛି? ହ୍ୟାଲୋ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା ସାର୍।
ଏ ଦିଟା କଣ କୁହାଯାଏ? ଆସିମିଲେଟରୀ ପାୱାର ଅର ଆଲୋକ ସ୍ଲେସଣ ଶକ୍ତି ବୋଲି କୁହାଯାଏ। ପୁରାପୁରି ବୁଝି ଆସିଲା? ହେଲା, ଚିତ୍ର ଯେତିକି କହିଲ ଏଇଠି ସେତିକି ଦେଖିଲ, ବୁଝି ଆସିଲା ନା ନାଇଁ? ତାପରେ ଆମେ ଆଗକୁ ଯିବା। କୋଉଠିକି ଯିବା? ତାପରେ ଯିବା ଆମେ ଅନ୍ଧକାର ପ୍ରକ୍ରିୟା। ଏଠି ଖାଲି ଟିକେ ଲେଖିଦେଇଥାଅ, ଫୁଲ ଫର୍ମ ସବୁ ଲେଖିଦେଇଥାଅ। ହେଲା, ଖାଲି ଫୁଲ ଫର୍ମ ଟିକେ ଲେଖିଦିଅ। ଲେଖିଦେଇଛ ତ ସବୁ?
ଆଜ୍ଞା ସାର୍।
ଲେଖିଦିଅ। ଏଠି ଲେଖିଦେଇଥାଅ କଣ? ଏଟିପି ର ଫୁଲ ଫର୍ମ କଣ?
ଆଡେନାଇନ ଟ୍ରାଇଫସଫେଟ।
ହଁ, ହେଲା, ଆଡେନୋସାଇନ ଟ୍ରାଇ ଫସଫେଟ। ଠିକ ଅଛି। ଏଟିପି ର ଫୁଲ ଫର୍ମ, ଏଡିପି ର ଫୁଲ ଫର୍ମ କଣ? ଆଡେନୋସାଇନ ଡାଇ
ଫସଫେଟ।
ଫସଫେଟ। ଠିକ ଅଛି। ତାପରେ ହଉଛି NADPH। ତାପରେ ଆଉ ଗୋଟେ କହିଥିଲେ IP। IP ର ଫୁଲ ଫର୍ମ କଣ? କଣ? ଇନଅର୍ଗାନିକ ଫସଫେଟ ନାହିଁ? ଇନଅର୍ଗାନିକ ଫସଫେଟ IP ଦେଇନି କିଛି ନା ଦେଇଛି? ହୁଁ। ତାପରେ ଦେଖ, ଯଦି ଏଟିପି କେମିତି ଫର୍ମେସନ ହଉଛି କହିବ, କେମିତି ଫର୍ମେସନ ହୁଏ? ADP plus IP। IP ଲେଖିପାରିବ କିମ୍ବା PI ବି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, କଣ ଫର୍ମେସନ ହୁଏ? ଏଟିପି। ହେଲା?
ଆଜ୍ଞା।
ସେଇଭଳିଆ ଫୁଲ ଫର୍ମ ଲେଖିବା କାର? NADPH ର। ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲେ କଣ ATP ଲେଖିଦବ, ତା ସାଇଡରେ ଏଡିନୋସିନ ଟ୍ରାଇଫସଫେଟ, NADPH ଲେଖିଦବ, ହେଲା। ତାର ଫୁଲ ଫର୍ମ କଣ ହବ? NADPH। NADPH ର ଫୁଲ ଫର୍ମ କଣ? ନିକୋଟିନାମାଇଡ, ନିକୋ
ଆଡେନାଇନ।
ଟିନାମାଇଡ, ନିକୋଟିନାମାଇଡ।
ଆଡେନାଇନ।
ଆଡେନାଇନ।
ଆଡେନାଇନ, ହଁ, ଆଡେନାଇନ, ଆଡେନାଇନ।
ନ୍ୟୁକ୍ଲିଓଟାଇଡ।
ଡାଇନ୍ୟୁକ୍ଲିଓଟାଇଡ।
ଡାଇନ୍ୟୁକ୍ଲିଓଟାଇଡ, ଡାଇନ୍ୟୁକ୍ଲିଓଟାଇଡ, ଡାଇନ୍ୟୁକ୍ଲିଓଟାଇଡ କଣ?
ଫସଫେଟ।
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 ଠିକ ଅଛି, ହେଲା। NADPH ର full form nicotinamide adenine dinucleotide phosphate, ହେଲା। ସେମିତି NADP plus ର, NADP plus ର କଣ ଏକା, କିନ୍ତୁ କଣ ଥାଏ? ଏଟା ନିମ୍ନ ଶକ୍ତି ସମ୍ପନ୍ନ, ଏଇଟା ଉଚ୍ଚ ଶକ୍ତି ସମ୍ପନ୍ନ, ହେଲା। ଏଟା କେମିତି କନଭର୍ଟ ହୁଏ? ଡାଇରେକ୍ଟଲି କନଭର୍ଟ ହୁଏ। NADP plus convert ହଉଛି NADPH, ହେଲା। ବୁଝି ଆସିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଲା, ଲାଇଟ ରିଆକ୍ସନ ପୁରା ବୁଝିଗଲା ନା? ତାପରେ ଆମେ ଯିବା କୋଉଠି? Dark reaction. ତାପରେ ଆମେ କୋଉଠି ଯିବା? Dark reaction. ହେଲା, ତମ ବହିରେ ଚିତ୍ର ଦେଇଛି ଯେ ଚିତ୍ର ବହୁତ ବେକାରିଆ କରିଦେଇଛି। ତାପରେ ଆମେ କୋଉଠିକି ଯିବା? Dark reaction. ଖାଲି ମନେ ରଖିଥ, ଆଉ ଥରେ କହିଦଉଛି, ଲାଇଟ ରିଆକ୍ସନ କଣ ହେଇଥିଲା ନା ATP ଆଉ କୁହ NADPH ତିଆରି ହେଇଥିଲା। ଆଉ ଡାର୍କ ରିଆକ୍ସନ is being got it. Dark reaction କଣ ହେଇଥିଲା? ଏ ଯୋଉ ATP ଆଉ NADPH ହେଇଥିଲା, ATP ଓ NADPH ହେଇଥିଲା। କି କହିବେ ଡାଇରେକ୍ଟ ରିଆକ୍ସନ କଣ ହେଇଥିଲା? କହିଥିଲି ମୁଁ, କୁହ ଟିକେ, ଭାବ ଟିକେ, କଣ ହେଇଥିଲା? କହିନଥିଲି ମୁଁ? ଦିଥର ତିନିଥର କହିଥିଲି, କ୍ଲାସ ଆରମ୍ଭରେ ବି କହିଥିଲି। ଏଇଟା କଣ ହେଇଥିଲା? ୟାର ୟୁଜ ହେଇଥିଲା, ୟୁଜ ହେଇକି ତମକୁ ଗ୍ଲୁକୋଜ ମିଳିଥିଲା, ହେଲା, ତମକୁ ଶର୍କରା ମିଳିଥିଲା ବା ଷ୍ଟାର୍ଚ ମିଳିଥିଲା, ହେଲା। ଆଉ ଏଇଟା ହଉଛି କଣ? ଉଦ୍ଭିଦର ଖାଦ୍ୟ, ହେଲା। ଏଇଟା ହଉଛି ଖାଦ୍ୟ। ଏଟା କୋଉଠିକି ଯିବ ତାହେଲେ? ଖାଦ୍ୟ କୋଉଠିକି ଯାଏ? ଫ୍ଲୋଏମ ଦେଇକି ଯିବ, ଜାଣିଛ ନା ନାଇଁ ଫ୍ଲୋଏମ?
ଆଜ୍ଞା ସାର୍।
ଆଜ୍ଞା।
ଖାଦ୍ୟ ଯଦି ଫ୍ଲୋଏମ ଦେଇକି ଯିବ, ଜଳ କୋଉଠିକି ଦେଇକି ଯିବ?
ଜାଇଲେମ୍।
ଜାଇଲେମ। ଏଟା କେମିତି ମନେ ରଖିବ? ଫ୍ଲୋଏମ, ଫ୍ଲୋଏମ ଦେଖିବ, ଏଫ ର ମନେ ରଖିଦିଅ ଫ୍ଲୋଏମ।
ଜାଇଲେମ।
ଫ୍ଲୋଏମ ର ସ୍ପେଲିଂ ହଉଛି ଏମିତି, କିନ୍ତୁ ମୁଁ ତମକୁ କହୁଛି ଫ୍ଲୋଏମ ଏମିତି ମନେ ରଖିଦିଅ। ଏଇଟାରୁ ଏଫ ରୁ ଏଫ ହବନି ଫୁଡ।
ଫୁଡ।
ହେଲା, ଏମିତି ଜାଇଲେମ, ଜାଇଲେମ ରେ ଜ ଆସୁଛି ନା, ଜାଇଲେମ, ଜାଇଲେମ ରୁ କଣ ଆସିବ? ଗୋଟେ ମନେ ରଖିଲେ ଆଉ ଗୋଟେ ଆସିବ, ଜଳ। ମନେ ରହିପାରିବ?
ଆଜ୍ଞା ସାର୍।
ଆଗକୁ ଦେଖିବା, ଏବେ ଦରକାର ନାହିଁ, ଆଗକୁ ଦେଖିବା। ଏବେ ଦେଖିବା ଆମେ କଣ ଡାର୍କ ରିଆକ୍ସନ ଦେଖିବା। ଏବେ ଦେଖିବା ଲାଇଟ ରିଆକ୍ସନ ବୁଝିଗଲା ତ ପୁରା? ଡାର୍କ ରିଆକ୍ସନ और ଅନ୍ଧକାର ପ୍ରକ୍ରିୟା କୁହାଯିବ। ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା କେତେବେଳେ ଚାଲେ ଯଦି ପଚାରିବ, ଏଟା ଲାଇଟ ରିଆକ୍ସନ ସହିତ କୁହାଯାଏ ଡାର୍କ ରିଆକ୍ସନ। ଅନ୍ଧକାର ପ୍ରକ୍ରିୟା କେତେବେଳେ ଚାଲେ କହିବ? ତ ଏଇଟା କଣ ହୁଏ? ଡାର୍କ, ସରି, ଡାର୍କ ରିଆକ୍ସନ ଟା ଲାଇଟ ରିଆକ୍ସନ ସହିତ ସାଇମଲ୍ଟାନିୟସଲି ଚାଲେ। ସାଇମଲ୍ଟାନିୟସଲି ମାନେ ତା ସହିତ ପୁରାପୁରି ସମାନ ଭାବରେ ଚାଲେ, ହେଲା। ୟା ପରେ ମଧ୍ୟ ଡାର୍କ ରିଆକ୍ସନ ଯେତେବେଳେ ବନ୍ଦ ହେଇଯିବନି, କଣ କହୁଛୁ, ଅନ୍ଧକାର ପ୍ରକ୍ରିୟା କେତେବେଳେ ଚାଲେ ନା ଲାଇଟ ରିଆକ୍ସନ ସହିତ ପୁରା ସାଇମଲ୍ଟାନିୟସଲି ଚାଲେ, ହେଲା।
ତାପରେ ଲାଇଟ୍ ରିଆକ୍ସନ ଯେତେବେଳେ ବନ୍ଦ ହେଇଯିବ, ଡାର୍କ ରିଆକ୍ସନ ତାପରେ ମଧ୍ୟ କିଛି ସମୟ ଚାଲେ। ହେଲା, ଡାର୍କ ରିଆକ୍ସନ ଏଇଟା ହେଲା। ଯଦି କହିବା ଲାଇଟ୍ ରିଆକ୍ସନ ଏତିକି ଟାଇମ ଚାଲିଛି, ଏତିକି ଟାଇମ ଚାଲିଛି, 6ଟା ଯାଏଁ ଚାଲିଛି। 6ଟା ପରେ ସୂର୍ଯ୍ୟାଲୋକ ବନ୍ଦ ହେଇଗଲା, ଲାଇଟ୍ ରିଆକ୍ସନ ସଡନ ବନ୍ଦ ହେଇଯିବ। ସେଇଭଳିଆ ଡାର୍କ ରିଆକ୍ସନ ମଧ୍ୟ 6ଟା ଯାଏଁ ଚାଲିବ। ହେଲା, ଡାର୍କ ରିଆକ୍ସନ ମଧ୍ୟ 6ଟା ଯାଏଁ ଚାଲିବ, ତାପରେ ମଧ୍ୟ ଆଉ ଘଣ୍ଟେ ଚାଲିବ, 7ଟା ଯାଏଁ ଚାଲିବ, ତାପରେ ମଧ୍ୟ ଆଉ କିଛି ସମୟ ଚାଲିବ। ହେଲା?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ବୁଝି ଆସିଲା? ହୁଁ।
ଆଜ୍ଞା ସାର୍।
ହଁ, ତାପରେ ଦେଖ, ଡାର୍କ ରିଆକ୍ସନ କୁ କିଏ ଇନଭେଣ୍ଟ କରିଥିଲେ, କିଏ ଡିସ୍କଭର କରିଥିଲେ? ଡାର୍କ ରିଆକ୍ସନ କୁ ଜଣେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ, ତାଙ୍କ ନାଁ ହଉଛି କଣ?
Melvin Calvin.
Melvin
Calvin.
Kelvin. ହେଲା, ମେଲଭିନ କେଲଭିନ ଜଣେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ, ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଟା କଣ କୁହାଯାଏ? କେଲଭିନ ସାଇକେଲ ବୋଲି କୁହାଯାଏ। କେଲଭିନ ସାଇକେଲ ବୋଲି କିମ୍ବା କେଲଭିନ ଚକ୍ର ବୋଲି କୁହାଯାଏ। ହେଲା, କେଲଭିନ ଚକ୍ର ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ବୁଝି ଆସିଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ଦେଖ, ଏଇଟା ବି ଟିକେ ବୁଝିବା ନା, ଅଳ୍ପ ଟିକେ ଅଛି। ଯଦି ପଚାରିବ ପୁରା ଆଲୋକ ସଂଶ୍ଳେଷଣ, ତମେ ଦିଟା ଯାକ ଲେଖିକି ହେଲା। ଯଦି ପଚାରିବ ଆଲୋକ ପ୍ରକ୍ରିୟା, ସେଇଟା ବି ଲଙ୍ଗ କ୍ୱେଶ୍ଚନ ହେଇପାରିବ, କିନ୍ତୁ ଏଇଟା କଣ 3 ମାର୍କ ହେଇପାରିବ ଆରାମ, 3 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚନ ବି ଯଦି ପକେଇବ କିଛି କରିପାରିବ, କିଛି ଅସୁବିଧା ନାହିଁ। ସେଥିପାଇଁ ଏଇଟା ଟିକେ ଟାଇମ ଦରକାର। ଟାଇମ ତ ହେଇଗଲାଣି, ନେକ୍ସଟ କ୍ଲାସରେ ଏଇଟା ଷ୍ଟାର୍ଟ କରିବା। ଆଉ ଟିକେ ଟାଇମ ଲାଗିବ ବୁଝିବାକୁ। ତାପରେ ଗୋଟେ ସାଇକେଲଟା ଅଛି, ତମକୁ କଲେ ଆରାମସେ ବୁଝିପାରିବ। ଏଥିରେ କଣ ହଉଛି ଖାଲି କହିଦଉଛି ମୁଁ ତମକୁ, ଗୋଟେ ସର୍ଟରେ କହିଦଉଛି। ହେଲା, ଏଠି କଣ ଥାଏ? ରୁବିସ୍କୋ ଥାଏ। ରୁବିସ୍କୋ କଣ କରିବ ନା କାର୍ବନ ଡାଇଅକ୍ସାଇଡ ଜଳକୁ ଆକ୍ସେପ୍ଟ କରିବ। ଆକ୍ସେପ୍ଟ କରି କଣ କୋଉଥିରେ କନଭର୍ଟ ହବ? ପିଜିଏ ରେ। ହେଲା, ପିଜିଏ ରେ କନଭର୍ଟ ଗୋଟେ। ଏଇଟା ହଉଛି 5 କାର୍ବନ ବିଶିଷ୍ଟ କମ୍ପାଉଣ୍ଡ। ତାପରେ ଏଇଟା ପିଜିଏ ହବ। ପିଜିଏ କଣ ହବ? ପିଜିଏଏଲ। ଫୁଲ ଫର୍ମ କହିବି ତମକୁ ସବୁ। ହେଲା, ପିଜିଏଏଲ ପାଗଲ ହେଇଯିବ। ପାଗଲ ହେଇସାରିଲା ପରେ ଆଉ ତ ସେଇଟା କଣ ହବ? ରୁବିସ୍କୋ ପରିଣତ ହବ। ଆରୟୁପି ହେଲା, ଆରୟୁପି ରେ ଏଇଥିରେ କୋ ଏନଜାଇମ କିଏ ଥାଏ? ରୁବିସ୍କୋ ଥାଏ। ଏଇଟା ଖାଲି ଅଳ୍ପ ଟିକେ କହିଦେଇଛି। ଏ ଯୋଉ ପିଜିଏଲ ହବ, ଏଇଠୁ ତମର କଣ ହବ? ଶର୍କରାର ସୃଷ୍ଟି ହବ। ଠିକ ଅଛି, ଏଟା ତମକୁ ନେକ୍ସଟ କ୍ଲାସରେ ଟିକେ ଭଲରେ ବୁଝେଇକି କହିବି। ହେଲା, ଏବେ ତ ଟାଇମ ହେଲାଣି। ହେଲା, ଏତିକି ଖାଲି ମନେ ରଖିଥ, କେଲଭିନ ମେଲଭିନ ଡିସ୍କଭର କରିଥିଲେ। ମନେ ରହିବ ନା ନାଇଁ? ଅନ୍ଧକାର ପ୍ରକ୍ରିୟା କିଏ ଡିସ୍କଭର କରିଥିଲେ?
ଆଜ୍ଞା sir.
Kelvin Melvin, Melvin Kelvin. ଠିକ ଅଛି, ସାଇଣ୍ଟିଷ୍ଟ ମାନଙ୍କ ନାଁ ଟିକେ ମନେ ପକେଇଲା ଥରେ। ଆଲୋକ ସ୍ଲେସଣ କିଏ ଡିସ୍କଭର କରିଥିଲେ?
Robert Hill.
ଆର ହିଲ୍। ସେଇଭଳିଆ ଆଲୋକ ଶ୍ଳେଷଣ ଦି ଭାଗରେ ବିଭକ୍ତ, ଏଇଟା କିଏ କହିଥିଲେ?
Blackman.
Blackman. ସେଇଭଳିଆ CO2 ର କଣ ହଉଛି? ରିଡକ୍ସନ ହଉଛି, ବିଜାରଣ ଘଟୁଛି, ଏଇଟା କିଏ କହିଥିଲେ? ବିଜାରଣ ଘଟିକି କଣ କରୁଛି?
ଭର୍ନେଲ।
H12O6 ର CO2 ର ବିଜାରଣ ଘଟିକି C6H12O6 ର ପରିଣତ ହଉଛି ବିଜାରଣ ଘଟିକି, ଏଇଟା କହିଥିଲେ ଭନ୍ ନେଲ।
ଭର୍ନେଲ।
ହେଲା, ଏତିକି ଖାଲି ମନେ ରଖିତ। ଏଇଟା ଖାଲି ମନେ ରଖିତ କଣ? ଅନ୍ଧକାର ପ୍ରକ୍ରିୟା କିଏ ଡିସ୍କଭର କରିଥିଲେ? Melvin Calvin.
Kelvin.
ମନେ ରହିବ ଏତିକି ସାଇଣ୍ଟିଷ୍ଟ?
ଆଜ୍ଞା।
ସାଇଣ୍ଟିଷ୍ଟ ନା ସର୍ଟ କ୍ୱେଶ୍ଚନ ପଚାରି ଦେଇପାରେ, ସେଥିପାଇଁ ଟିକେ ମନେ ରଖିବ। ହେଲା।
ଆଜ୍ଞା।
ଆଜ୍ଞା ସାର୍।
ଯାହା ଯାହା ପଢଉଛି ପଢିବ, ବହି ବି ଟିକେ ଟିକେ ପଢିବ। ସେଲ୍ଫ ଷ୍ଟଡି ଟା ନିହାତି ଦରକାର, ଯେତେ ଯିଏ ପଢେଇଲେ।
ଆଜ୍ଞା ସାର୍।
ହଁ, ସେଲ୍ଫ ଷ୍ଟଡି ଟା ବହୁତ ଦରକାର। ହେଲା, ଆଉ ଯେତେ ଯିଏ ପଢେଇଲେ ଲାଷ୍ଟ ସେଲ୍ଫ ଷ୍ଟଡି ନ କରିବ, ଭୁଲିଯିବ। ହେଲା, ସେଇଟା ଏବେ ୟା ପରେ ପ୍ରଶାନ୍ତ ସାରଙ୍କ କ୍ଲାସ ଅଛି, ଜଏନ୍ କରିବ ଆଉ। ଠିକ ଅଛି, କିଛି ଡାଉଟ ନାହିଁ ତ ଆଜି କ୍ଲାସରେ?
ନାଇଁ sir.
No sir.
Light reaction ଟା ଆଉଥରେ ଟିକେ ଦେଖିଦବ, ଯାହା ପଢେଇଲି ଦେଖିଦେଲେ ଶୀଘ୍ର ମନେ ରହିଯିବ। ବହିରେ ଯାହା ଅଛି ସେଇଟା ବି ଟିକେ ଦେଖିଦବ। ହୁଁ।
ଆଜ୍ଞା ସାର୍।